ବାପି ପୁପିଡ଼ା ଲୋକ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ବାହାଘର ଯେହେତୁ ଆମେ ଶେଷ ଯାଏ ରହିପାରିଲୁନି, ଆଉ ଥରେ ପଳେଇ ଆସିଲୁ, ସେଥିପାଇଁ ଅଧା ଭିଡ଼ିଓ ହିଁ ଦେଇଛୁ, ଆଉ ଫୁଲ୍ ଭିଡ଼ିଓ ଦେଇପାରିଲୁନି। ପିଲାମାନେ ତ ଆସି ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଆସିକି ଟାଇମ୍ 9ଟା 9:30 ହେଲାଣି, ଉଠିବାକୁ ନାହାନ୍ତି। ଚାଲନ୍ତୁ ତାଙ୍କ ପିଲାମାନଙ୍କୁ ଉଠେଇବା, ତାପରେ ଦେଖିବା କ'ଣ କାମ ରହୁଛି। ଆଜି ବି ଟିକେ ସପିଂ କରିବାକୁ ଯିବାର ଅଛି, ପ୍ଲାନିଂ କ'ଣ ହେଉଛି ଦେଖିବା। ଦୋଳ ଯେହେତୁ ଆମର ପର୍ବ, ସେଥିପାଇଁ ପିଲାମାନଙ୍କର ଆସିବ ଆଉ ଆମ ଦୁଇ ଯାଙ୍କର ପୁଅଙ୍କର ଏଇଠୁ କିଣା ହେବ ପାଖ ମାର୍କେଟରୁ। ଭାଇ ଆଉ ତାଙ୍କ ସାନ ଭାଇ ତାଙ୍କର ପାଣ୍ଟାଲୁନ୍ସ ନହେଲେ ଟ୍ରେଣ୍ଡସ୍, ସେମାନେ ତାଙ୍କର ସାଡ଼ୁ ଆଣନ୍ତି। ବାପାଙ୍କ ପାଇଁ ବି ସାଡ଼ୁ ଆସେ, କେବଳ ଆମ୍ଭମାନଙ୍କ ପାଇଁ ପାଖ ମାର୍କେଟରୁ କିଣା ହୁଏ। ଯାହା ଯେମିତି କାମ ଚଳିବା କଥା। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା ଆଉ ଦେଖିବା କ'ଣ ସବୁ କେମିତି କାମ ରହୁଛି। ଦେଖନ୍ତୁ ପିଲା ଦୁଇଟା କେମିତି ଶୋଇଛନ୍ତି, ରାତି ନିଦ୍ରା ନିଦ। ଆର ଗୋଟେ ପଟ ମୁଣ୍ଡ, ତାର ଗୋଟେ ପଟ ମୁଣ୍ଡ। ଡାକି ଡାକି ବାବୁ ଶୁଣିବାର ନାହିଁ। ସାଇନା କଥା ତ ନ କହିଲେ ଭଲ। ସାଇନା, ଏ ସାଇନା, ସାଇନା, ଟିଉସନ୍ ଯିବୁନି ଆଜି? ଆଁ, ଗୋଟେ ପିଲାର 7ଟାରେ ଟିଉସନ୍ ଥିଲା, ଆସି ଟାଇମ୍ ଏବେ 8:52। ଏ ବାବୁ, ବାପୁ, ଅନେଇଲ ବା, ଉଠିବନି? ଉଠିବ ନା ନାଇଁ ବା? ଏ ମାମି ଦେଇ ପଳେଇଲା ଶାଶୁରୁ, ଶୋଇଥା ଯା। ଓଇ, ଉଠିଲ ମହାରାଣୀ, କେଜେ ଡାକିଲାଣି। ଓଇ ସାଇନା, ସାଇନା, ବାବୁ, ଇଏ ପିଲାଟା କ'ଣ ଆଜି ଜମା ଉଠୁନି? ଏ ପିଲାଟା ତ ଆଗ ଉଠିବା କଥା, ଇଏ କେମିତି ଉଠୁନି ମୁଁ ସେଇ କଥା ଜାଣିପାରୁନି। ଏଇ ବାପୁନୁ, ଏଇ ଅନେଇଲୁ, ଅନେଇଲୁ, ଅନଉନୁ ଟିକେ। କାଲି ଯୋଉ ନାଚୁଥିଲୁ ବା, ବୁଝିଲୁ? ଏଇ କାଲି ଯୋଉ ତୁ ନାଚୁଥିଲୁ, ଅନେଇଲୁ ବା? ତୁ ତ କାଲି ସବୁ ଦେଖିକି ହସିଲେ ସେଠି। ତୁ ଯୋଉ କାଲି ନାଚୁନଥିଲୁ, ତୋତେ ସମସ୍ତେ ଦେଖି ଖାଲି ହସିଲେ ବା। କହିଲେ କୁନି ପିଲାଟା କିଏ ସେ, କିଏ ସେ କୁନି ପିଲାଟା ଖାଲି ନାଚୁଛି ନାଚୁଛି ନାଚୁଛି। ଆଉ ଖରାବେଳକୁ ଶୋଇଲେ ହବନି? ଏଇ ଏଇନେ ଏକାଥରେ ଶୋଇପଡ଼ୁ, ଖରାବେଳ ଯାକ ବୁଲିବୁ ନା କ'ଣ? ଉଠିଲୁ? ତୋତେ ମୁଁ ଡାକୁଛି। ଉଠ ବାବୁ, ବାବୁ ପ୍ଲିଜ୍, ବାବୁ ପ୍ଲିଜ୍ ବାବୁ। ସାଇନା ଚାଲ ଯିଏ, ଚାଲ, ମାମି ଦେଇନେ ପଳେଇବ, ସେ ଶୋଇଥାଉ, ସେ ନ ଯାଉ। ଯିବୁନି ତ ବାବୁ? ଯିବୁନି ତ?
କେତେ ଜଲ୍ଦି ଜଲ୍ଦି କେତେ ଜଲ୍ଦି ବୁଲିଲ, ମତେ ମାଇଲନି। ମୁଁ କେତେ କହିଲି ମାମା ମାମା କେତେ ଦିଆ।
ତୁ ଏପଟକୁ ଅନେଇ କହ, ମତେ ଶୁଭୁନି କିଛି। ଲକି ଭାଇର ତ ପରୀକ୍ଷା ଥିଲା, ଆଉ କେମିତି ରହିଥାନ୍ତୁ ଯେ? ହଁ, ଆମେ ତ ଆଇଲେ ଭାରି। ମାମି ଦେଇ ତ ଶାଶୁରକୁ ପଳେଇଛି, ଜାଣିଛୁ ଟି? ତୁ ଜାଣିଛୁ ନା ଜାଣିନୁ?
ମୁଁ କହୁଛି ଭୂତ ଆସିବ, ଚାଲେ ଭାରି।
ହୁଁ।
ହଁ।
ସତ ନା?
ହଁ।
ଓହୋ, ମାମି ଦେଇ ପଳେଇଲା ଶାଶୁଘରକୁ ଆଉ, ଜାଣିଛୁ ଟି? ନାଇଁ ଜାଣିନୁ ବାବୁ? ଉଠୁ। ସାଦା ଡାଲି, ଆଳୁ ଭର୍ତ୍ତା, ସଜନା ଛୁଇଁ ଆଳୁ ଭଜା, ବଡ଼ି ଭଜା ହେଇଛି, ଚୁରା ହେବ ବୋଲି। ଏବେ ତ ଟାଇମ୍ ଆସି 1 ବାଜିଗଲାଣି। ଚାଲନ୍ତୁ ଯିବା, ଦେଖିବା ପିଲାମାନେ କ'ଣ ସବୁ ସପିଂ କରିଛନ୍ତି। ତ ମମି ପଇଲା, ତ ମମି ଆଜି ପଇଲା।
ବାବୁ। ଦେଖୁନ, ଛୁଆଙ୍କର ଡର ଭୟ ନାହିଁ, ମଉସା ଦୋକାନ ତ ଆଉ।
ମୋର ଟିକେ ବାନ୍ଧ ବାଦେ, ମୁଁ ଧରିଛି ଫୋନଟା। ଚୁନ ଚୁନ ଷ୍ଟୋନର ହାଲକାର ଦେଖ। ହୁଁ, ନା ଏଇଟା ତୋର ମାନିବ। ଏଇଟା ଜାମୁ କଲର ତ, ଏଇଟା ଏମିତି।
ପୁରାଟେ।
ସେମ୍, ପୁରା ସେମ୍।
ଇଏ ଅଲଗା ଅଛି, ଇଏ ଅଲଗା ଅଛି। ଏଇଠି ଗୋଟେ ପୂଜା ଅଛି।
ହୁଁ ହୁଁ
ଆଉ ସବୁ ପ୍ଲେନ୍ ରହିବ, ବଡ଼ ରହିବ।
ଆଚ୍ଛା, ଇଏ କଣ ଭଲ ଲାଗିବ?
ସାଙ୍ଗରେ ଗପ ଚାଲିଛି ଆଉ।
ପୁରା ପ୍ଲେନ୍ ହେଇଯାଇଛି ନା? ଇଏ ଟୋଟାଲ ବଡିଟା ରହିବ ଏମିତି?
ଏମିତି ଗୋଟେ ରହିବ। ସବୁ ଗୋଟେ ଥାଳରେ ରହିବ।
କ'ଣ ମାମା, ଇଏ କ'ଣ ଆଖୁ କେରେ ବସିଲା ଭଳିଆ ହେଲାଣି। ମୋ ବୋପାଲୋ, ଏଇ ଏମିତିଆ ଡ୍ରେସ୍ ସବୁ ପିନ୍ଧୁନଥିଲେ କାଲି?
ଫ୍ରକ୍ ବାଛିଲାଣି ଏଡ଼େ।
ହୁଁ, ତାର ତ ଏଇ ଲମ୍ବା ଲମ୍ବା ଭଲ ଆଉ ବୋପା ମା। ଏରା ସବୁ ଜେଣ୍ଟସ୍ ଆଇଟମ୍। ଏଇଠି ଗୋଟେ କିଏ ଡ୍ରେସ୍ ବାଛିକି ଥୋଇକି ଯାଇଛନ୍ତି, ଚଏସ୍ ହେଇନି ବୋଧେ କି କ'ଣ କେଜାଣି। ସେପଟେ ଦେଖିବା।
ତମ ପାଇଁ ଏଇଟା।
ହୁଁ, ମୁଁ ଏକୋଇଶିଆର ତ, ଏକୋଇଶିଆ ହବ ମୋର।
ଏଇଟା ଏଇଟା ନବ, କିନ୍ତୁ ଡେଲି ୟୁଜ୍ କଲା ବେଳକୁ
ଏ ନା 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 ନା, ସେ ବା କାଲି ଲେହେଙ୍ଗା ପିନ୍ଧିଥିଲା, ଥୋଇଲା।
ପିନ୍ଧନ୍ତା, ହଁ, ଜଲ୍ଦି କରିଦେଲା ଦେଖିବା।
ପୁଅ, ତୁ ଜିନ୍ସ ନେ।
ଦେଖନ୍ତୁ, କାଲି ଗୋଠ ପାଇଁ ଆମର ସବୁ ଫୁଲ ତିଆରି ହେଉଛି। ମୋର ସବୁ ପାଠ ସରିଯାଇଛି ବୋଲିକି ମୁଁ ଆଜି ଭିଡ଼ିଓ କରୁଛୁ।
ଅଖା ଖାଲି ଏମିତି ସବୁ ଚୁନା ହେଇକି ଫୋପଡ଼ା ହବ।
ନା, ସେଟା ଚୁନା ହେଇକି ପଡିବ।
ଆଉ ମାଳ ହବା ପାଇଁ ବା ଚାରି ପାଞ୍ଚ ଅଖା କୁଆଡ଼େ ହେଇଛି। ତାଙ୍କ ଘରେ ଦି ଅଖା ଦିଆଯାଇଛି ନା କଣ, ମତେ ବଣ୍ଟେଇ କହୁଥିଲା।
କେତେ ଜଣ ଗଉଡ଼ ଆସିବେ କିରେ?
10 ଖଣ୍ଡେ ଆସିବେ ଖେଳିବାକୁ ବା।
ତାଙ୍କ ପାଖରେ ସବୁ ପଡ଼ିବ।
ହୁଁ।
କାଲି କଣ କରିବା, 10ଟା ସୁଦ୍ଧା ଯିବା। କାହିଁ କହିଲୁ?
ମାମା, ହେଇ ହେଇ, କାଲି ସୁପ୍ରିୟା ଗୁରୁମା ଆସିବେ, କୋଳି ମାଗିବେ। ଆରଥରକ ମାଗିଥିଲେ ବା।
ତୁ ସେ କୋଳି ଏବେ ନେଇଯାଉନୁ, ସିଝିକି ଟେଷ୍ଟ ଚେଞ୍ଜ ହେଇଗଲାଣି।
ଆଜି ବାହାର ଗୁଡ଼ା ରାଗେ ଛିଡ଼ା ଜିଡ଼ି ବୁଢ଼ା ଗିଡ଼ି ବଡ଼ ବଡ଼ି କଳା ମଡ଼ି କରିବ ଯିଏ।
କଣ କରିବା ରେ ପୁରୁଣା?
କେତେ ବୁଢ଼ା ବୁଢ଼ୀ ଆଡ଼େ ଗୁଡ଼ି ଗୋଡ଼ ମାଡ଼େ।
ଭଜା ଟିକେ କରିଦେଲେ ବୋଉର ବାପାଙ୍କର।